ତିର୍ତ୍ତୋଲ ନାବାଳିକାକୁ କଟକରେ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ସନ୍ତୋଷ ବେହେରା ଏବଂ ରାକେଶ ରାଉତଙ୍କୁ ଗିରଫ କରିଛି ପୋଲିସ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କଟକ ଡିସିପି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। ରାଜ୍ୟରେ କମୁଛି କରୋନାର ପ୍ରକୋପ, ତଳମୁହାଁ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ରାଜ୍ୟରେ 2470 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କରୋନାରେ 17 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସମ୍ପତ୍ତି ଟପିଛି 4.93 କୋଟି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଫସିଛନ୍ତି ଗଞ୍ଜାମ ଜିଲ୍ଲା ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ। ତାଙ୍କ ବାସଭବନ ସମେତ 10ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ 10ଟି ଟିମ୍ର ପ୍ରାୟ 50 ଜଣ ଅଫିସର ଏବଂ କର୍ମଚାରୀ ଏହି ଚଢ଼ାଉରେ ହୋଇଛନ୍ତି ସାମିଲ। ଗିରଫ ହେଲା ଟିଟୋ ଗ୍ୟାଙ୍ଗର ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ରାଜା। ଦେଶୀ ବନ୍ଧୁକ ସହିତ ଜୀବନ୍ତ ଗୁଳି ଅପରାଧୀଠୁ ଜବତ କରିଛି ପୋଲିସ। ଶେଖ ରାଜା ନାଁରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଥିଲା। ଟିଟୋ ଗ୍ୟାଙ୍ଗର ଜଣେ ସକ୍ରିୟ ଭାବରେ ଦୁର୍ଦ୍ଦାନ୍ତ ଅପରାଧୀ କାର୍ଯ୍ୟ କରୁଥିବା ସୂଚନା ଦେଇଛି ଏସ୍ଟିଏଫ୍। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉରେ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରୁ ଶେଖ ରାଜାକୁ ଗିରଫ କରାଯାଇଛି। ଏହା ସହିତ ଟିଭିଏସ୍ ଆପାଚି ଗାଡ଼ି ସହିତ ଏକ ବନ୍ଧୁକ ଜବତ କରିଛି ପୋଲିସ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। 16 ତାରିଖରେ ବିଜେଡି ନାମାଙ୍କନ ପତ୍ର ଦାଖଲ କରିବା ସହିତ ପ୍ରଚାର ମଇଦାନକୁ ଓହ୍ଲାଇବ। ଆଜି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ନାମାଙ୍କନ ଦାଖଲ କରିଛନ୍ତି। ବାଲେଶ୍ୱର ଉପନିର୍ବାଚନ ପାଇଁ ଜୋର ଧରିଛି ରାଜନୀତି। ଆଜି ବିଜେଡି କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଭିଡ କଟକଣା ଭିତରେ ଉଭୟ ଦଳୀୟ ପ୍ରାର୍ଥୀ ତାଙ୍କ ସମର୍ଥକଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବ୍ରିଜ ଉପରୁ ନଦୀକୁ ଡେଇଁ 2 ଜଣ ଯୁବତୀ ନିଖୋଜ। ବଲାଙ୍ଗୀର ତୁଷୁରା ଗୁଡଭେଲା ବ୍ଲକ ରାସ୍ତାରେ ଥିବା ତେଲନଦୀ ବ୍ରିଜ ଉପରୁ ପାଣିକୁ ଡେଇଁଛନ୍ତି 2 ଜଣ ଯୁବତୀ। ନେଇ ସ୍ଥାନୀୟ ଲୋକେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ 2 ଜଣ ଯୁବତୀ ପାଣିକୁ ଡେଇଁବାର କାରଣ ଅସ୍ପଷ୍ଟ ରହୁଛି। ଏଥରକ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନ୍ମଦିନରେ ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ନିବେଦନ କରିଛନ୍ତି। ଏହା ସହିତ ରକ୍ତଦାନ ଓ ପ୍ଲାଜମା ଦାନ କରିବା ପାଇଁ କରିଛନ୍ତି ଆହ୍ୱାନ। ଲଗାଣ ବର୍ଷାରେ ଧୋଇ ହୋଇଯାଇଛି ବ୍ରିଜ୍ର କଲଭର୍ଟ। 40ରୁ ଅଧିକ ଗାଁ ହୋଇଛି ଜଳମଗ୍ନ। 3 ଦିନ ହେଲା ଲଘୁଚାପ ଜନିତ ବର୍ଷା ଯୋଗୁଁ ଗଞ୍ଜାମର ସୋରଡ଼ା ଅଞ୍ଚଳ ବେହାଲ ହୋଇପଡ଼ିଛି। ସୋରଡ଼ା ବ୍ରହ୍ମପୁର ଅଞ୍ଚଳ ନିକଟସ୍ଥ ଜରଉ ନଦୀରେ ନିର୍ମାଣାଧୀନ ବ୍ରିଜ୍ର କଲଭର୍ଟ ଭାଙ୍ଗିଯିବାରୁ 40ରୁ ଅଧିକ ଗାଁ ଜଳମଗ୍ନ। ଏହା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୋରଡ଼ା ବରଗଡ଼କୁ ସଂଯୋଗ କରୁଥିବା ଡୁମ୍ବୁଳା, ଖାରିଗୁଡ଼ା, ଗୁନାଖାଲ, ହରିପୁର, ମାଣିଆକାଠି, ଜାମଛୋଳି, ଲକ୍ଷ୍ମୀପୁର ଏବଂ ଧନପୁର ଆଦି ପ୍ରାୟ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପିପିଲିରେ ଲଗାତାର 3 ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ଯୋଗୁଁ ରାସ୍ତାରେ କମ୍ ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ନଦୀର ବନ୍ୟା ପାଣି ପଶି ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ପଞ୍ଚାୟତ ହୋଇଛି ଜଳମଗ୍ନ। ନଷ୍ଟ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଚାଷୀର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅଦିନିଆ ବର୍ଷା ଯୋଗୁଁ ପଦ୍ମପୁର ଉପଖଣ୍ଡ ରାଜବୋଡ଼ାସମ୍ବର ବ୍ଲକର ହଜାର ହଜାର ଏକର ଧାନ ଚାଷ ନଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଜଣେ ଜଣାଶୁଣା ଲୁଗା ବ୍ୟବସାୟୀଙ୍କର ଦୋକାନରୁ ଦିନ 2 ପରେ ମାଣସ ଦେଖାଇ 1.5 ଲକ୍ଷ ଲୁଟ୍ ହୋଇଛି। ଏ ଘଟଣାରେ 5 ଅଭିଯୁକ୍ତ ସହିତ 4 ବାଇକ୍, 4 ମୋବାଇଲ ଫୋନ୍ ସହିତ ନଗଦ 25,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ନିର୍ବାଚନ ମଣ୍ଡଳୀର ଗୋ ବ୍ଲକରେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନରେ ମହାଦୁର୍ନୀତି ଅଭିଯୋଗ। ପୋକରା ଚାଉଳ ବଣ୍ଟନକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୋଲସରା ବୁଗୁଡ଼ା ଏନ୍ଏସିରେ ରାସନ ସାମଗ୍ରୀ ବଣ୍ଟନରେ ମହାଦୁର୍ନୀତି। ହିତାଧିକାରୀଙ୍କୁ ମିଳୁଛି ପ୍ରାୟ ପ୍ରାପ୍ତ ଓଜନଠୁ 2 କେଜି କମ୍ ଓଜନର ଗହମ, ହେଲେ ସରକାରୀ ହିସାବରେ ସମ୍ପୂର୍ଣ୍ଣ କୋଟା ମିଳୁଥିବା ଦସ୍ତଖତ ହୋଇଛି। ଏନେଇ ଡିଲରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପକ୍ଷରୁ ବିଞ୍ଝାରପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରପଦା ଗ୍ରାମରେ ଭାଗ ଚାଷୀ ରମାକାନ୍ତ ମଲ୍ଲିକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗତ 1 ତାରିଖରେ ବିଡିଓଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାକୁ 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ମୃତ ଚାଷୀଙ୍କ ପରିବାରକୁ କୌଣସି ସହାୟତା ଦେଇନଥିବାରୁ ପୁଣି ଥରେ ବିକ୍ଷୋଭ କରାଯାଉଛି। ବରଗଡ଼ ସହରସ୍ଥିତ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଦାବିରେ ପୁଣି ଆନ୍ଦୋଳନ ତେଜିଛି। ହସ୍ପିଟାଲ ବଞ୍ଚାଅ ଅଭିଯାନ ପକ୍ଷରୁ ଏହି ଦାବି ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚି ଦାବି ଉପସ୍ଥାପନ କରିଛି। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପରିବା ଦରଦାମ ବୃଦ୍ଧି ଏବଂ କେନ୍ଦ୍ର ସରକାର ଆଣିଥିବା ନୂତନ କୃଷି ବିଧେୟକକୁ ରଦ୍ଦ କରିବା ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରାଯାଇଛି। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଏବଂ ଦୁଷ୍କର୍ମ ଘଟଣାକୁ ନିନ୍ଦା କରିବା ସହିତ କଟକ ଡିସିପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏଆଇଡିଏସ୍ଓର କର୍ମୀ। ସେମାନଙ୍କ ଅଭିଯୋଗ କରିଛନ୍ତି କି ସାରା ଦେଶରେ ଏଭଳି ଗଣଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ ଏଥିପାଇଁ ମଦ ଏବଂ ଅଶ୍ଳୀଳ ଚଳଚ୍ଚିତ୍ର ହିଁ ମୁଖ୍ୟତଃ ଦାୟୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତ ସିଲିଯୋଡ଼ା ଲୌହ ମାଙ୍ଗାନିଜ ଖଣି ସମ୍ମୁଖରେ ଶ୍ରମିକଙ୍କ ଧାରଣା। ସ୍ଥାନୀୟ ଲୋକଙ୍କୁ ଖଣିରେ କାମ ଯୋଗାଇ ଦେବା ଦାବିରେ ଲୋକମାନେ 3 ଦିନ ହେଲା ଧାରଣାରେ ବସିଛନ୍ତି। ଲିଜ୍ ନେଇଥିବା କାଶ୍ମୀର ଇଣ୍ଟରନ୍ୟାସନାଲ କମ୍ପାନୀ ଏହି ଖଣିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଭୟାବହ ଅଗ୍ନିକାଣ୍ଡ। ରାଇରଙ୍ଗପୁର ସହର ମୁଖ୍ୟ ବଜାରରେ ଥିବା ଫ୍ରେଣ୍ଡସ୍ କର୍ଣ୍ଣର ମାର୍କେଟ କମ୍ପ୍ଲେକ୍ସରେ ନିଆଁ। ଅଗ୍ନିକାଣ୍ଡରେ କମ୍ପ୍ଲେକ୍ସର 5ଟି ଯାକ ବଡ଼ ଦୋକାନରେ ଥିବା ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଧୀରେ ଧୀରେ ତିର୍ତ୍ତୋଲ ଉପନିର୍ବାଚନ ମାହୋଲ ଜମିବାରେ ଲାଗିଛି। ଏହାରି ଭିତରେ ବିଜେପି ରଘୁନାଥପୁରରେ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରିଛି। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ପ୍ରଭାରୀ ଶାରଦା ପ୍ରଧାନ, ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ରହି ଦଳୀୟ କାର୍ଯ୍ୟାଳୟକୁ ଫିତା କାଟି ଉଦ୍ଘାଟନ କରିଛନ୍ତି। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 107 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ କୋଭିଡ ନିୟମକୁ ମାନି ସାମାଜିକ ଦୂରତା ସହିତ ମୁହଁରେ ମାସ୍କ ପିନ୍ଧି ରକ୍ତଦାନ କରିଥିଲେ ରକ୍ତଦାତା। ଏବେ ଘରେ ଘରେ ହେବ କିଚେନ୍ ଗାର୍ଡେନ୍। ଏଥିପାଇଁ ପନିପରିବା ବିହନ ପୁଡ଼ିଆ ବଣ୍ଟନ କାର୍ଯ୍ୟକ୍ରମ ନିଆଳି ବ୍ଲକ ଜଲାରପୁରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରମୋଦ କୁମାର ମଲ୍ଲିକ। ଯାଜପୁର ଜିଲ୍ଲା ସୁକିନ୍ଦାଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଗଡ଼ାଇ। ସରକାରଙ୍କର କୋଭିଡ ନିୟମକୁ ମାନି ଏହି ଶିବିରର ଆୟୋଜନ କରାଯାଇଥିଲା। ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ସ୍ମାର୍ଟ କ୍ଲାସ୍ ଏଜୁକେସନ ସିଷ୍ଟମର କାର୍ଯ୍ୟକାରୀ କରାଯାଇଛି। ଡିଜିଟାଲ ଶିକ୍ଷା ଦ୍ୱାରା ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦକ୍ଷତା ବୃଦ୍ଧି ପାଇବ ବୋଲି ବିଧାୟକ ଏବଂ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମତବ୍ୟକ୍ତ କରିଥିଲେ। କୋଭିଡ ଗାଇଡଲାଇନରେ କାଳୀପୂଜା ପାଳନ ପାଇଁ ପ୍ରସ୍ତାବ ରଖିଛନ୍ତି ଯାଜପୁର ପୂଜା କମିଟି। ଅନ୍ୟପଟେ ଏନେଇ ପ୍ରଶାସକଙ୍କ ସହିତ ଆଲୋଚନା କରି ଆସନ୍ତା ମାସର ଗାଇଡଲାଇନ ଅନୁସାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।